ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇକି। Welcome back to my YouTube channel. ଦେଖି ଚାଲନ୍ତୁ ଆଜି କ'ଣ ହେଉଛି। ଆଉ ସକାଳୁ ମାନେ ରାତିରେ ଯେହେତୁ ବହୁତ ଲେଟ୍ ହୋଇଯାଇଛି, ତେଣୁ ଆଖିର ନିଦ ଛାଡ଼ୁନି। ତଥାପି ଆଜି ଆମେ ବହୁତ ସକାଳୁ ସମସ୍ତେ ଉଠି ସାରିଲୁଣି। ଆଉ ତାପରେ ଆଜି ଆମ ଘରେ କ'ଣ ହେଉଛି, କାହିଁକିନା ଆପଣମାନେ ଦେଖିଥିବେ କି ଫାଷ୍ଟ ବ୍ଲଗ୍ରେ ପାର୍ଟ 1 ଦେଖିଥିବେ କି ଯେ ଆପଣ ଆମେମାନେ ଯାଇଥିଲେ ଗଣେଶ ମନ୍ଦିର ଗୋଟେ ଶୁଭ କାମର ଶୁଭାରମ୍ଭ କରିବା ପାଇଁ। ଆଉ ସେଇ ଶୁଭ କାମଟା କ'ଣ ଆଜି ଦେଖି ଚାଲନ୍ତୁ, ଆଜି କ'ଣ ହେଉଛି ଦେଖି ଚାଲନ୍ତୁ। ଆଜି ତ ଘରେ ଏବେ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଆଜି ତ ବହୁତ ମଜାମସ୍ତି ହେବାର ଅଛି, ବହୁତ କିଛି ହେବାର ଅଛି। ଦେଖି ଚାଲନ୍ତୁ, ଆମେ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛେ, ଆପଣମାନେ ଦେଖନ୍ତୁ ଆଉ ଲାଷ୍ଟକୁ କହିବେ ଆମ ବ୍ଲଗ୍ଟି କେମିତି ଲାଗିଲା।
କଣ ଭାଇ, ଫୋନ କର।
ପ୍ରଥମେ ଆମେ ବାବା ରାମେଶ୍ୱରଙ୍କ ମନ୍ଦିର ଗଲୁ, ସେଠାରେ ଦର୍ଶନ କଲୁ। ତାପରେ ଆମେ ଚାଲିଲୁ ତେନ୍ତୁଳିଆ ମନ୍ଦିର। ତେନ୍ତୁଳିଆ ମନ୍ଦିର ଦର୍ଶନ କରିସାରିଲୁଣି, ତାପରେ ଆମେ ଚାଲିଲୁ ଘରକୁ।
ଆମେ ବି ଯାଉଛୁ ମନ୍ଦିର ପାଇଁ, ଦେଖି ଚାଲନ୍ତୁ ମନ୍ଦିର ଯିବା। ପୁରୀ ତରକାରୀ ନେଇକି ମନ୍ଦିର ଯାଉଛୁ, ଚାଲ। ଦିଦି ମୋତେ ଅପେକ୍ଷା କରିଛନ୍ତି ମନ୍ଦିର ପାଖରେ। ଚାଲ। ଏବେ ଆମେ ଯାଉଛେ ଘରକୁ। ମନ୍ଦିର ଦେଇକି ଆସିଲା ପରେ ଏବେ ଚାଲିଛି ଦୁଇ ଜଣ ଆମେ ଘରକୁ। ଘରକୁ ଗଲେ ଖାଇମି, ଭୋକ ଲାଗିଲାଣି ମୋତେ, ସକାଳୁ ପୁରା ଖାଇନାହିଁ। ଜାଣିଥିନି ଇଏ ସକାଳୁ ପୁରା ଦେଖା ଦର୍ଶନ ନଥିଲା, ଏବେ ଆସୁଛି ସଜବାଜ ହେଇକି। ଇସ୍ ମାଲ, ଏ ଡ୍ରେସ୍ ଦିଦି ନୂଆ ଡ୍ରେସ୍ ନେଇକି ମୋର ପୁରୁଣା ଡ୍ରେସ୍, ସମସ୍ତଙ୍କ ନୂଆ ନୂଆ ଡ୍ରେସ୍। ମୁଁ କିଛି ପାଇଲି। ଚାଲ।
ଖରାରେ ଅପେକ୍ଷା କରି କରି ଆମେ ତ ପୁରା ଟାୟାର୍ଡ଼ ହେଇଗଲୁଣି। ଦେଖନ୍ତୁ ଆମେ କାହାକୁ ଅପେକ୍ଷା କରିଛୁ।
ଠିଆ ହେଇ ଠିଆ ଗୋଡ଼ ହାତ ବଥା କଲାଣି।
ହ୍ୱାଇଟ୍ କଲର ଆସୁଛି।
ଆରେ କାର ଅନଉଛନ୍ତି ଆମମାନେ, ଖାଲି କାର କୁ ଅନେଇଛେ, କିଏ କାର ଆସୁଛନ୍ତି ଦେଖିଲା ବେଳକୁ କାର ସବୁ ଗୁଡାକ ପଳଉଛୁ ଆଗର।
ଓଭରଟେକ୍ କରିକି ଆଇଲା।
ତାହେଲେ ଏଇଟା ନୁହେଁ, ଓଭରଟେକ୍ କରି ଗଲାଣି ମାନେ ଏଇଟା ନୁହେଁ। ଅଧଘଣ୍ଟା ଅଧଘଣ୍ଟା ଏକଳ ଆମେ ଠିଆ
ହାତ ବଢଉଛୁ କେନ? ଖାଇବୁ। ଏଥିପାଇଁ ଆମେ ବୋର ବି ହେଇଗଲୁଣି, କଣ କରିବା?
ହେଇ ପଳେଇଲା।
ଆକୁ ଟିକେ ଭିଡ଼ିଓ।
ଫାଇନାଲି ଏମାନେ ଆସି ପହଞ୍ଚିଗଲେ।
ହଁ ଆଜ୍ଞା।
ସାଇଡ।
ଆଜ୍ଞା। ନା, କିସ କଥା କଥା ନା ଚାଲିଲେ କି ନା? ମୁଁ କିଛି ମୁଁ ତ ଘର କତିରେ ବି ଥିଲି, ସେ ଆସିନାହାନ୍ତି ସେଠି। ହୁଁ।
ବାମନ ଦିଦି ଏବେ ଆମର ଫଳ ସଜେଇବାରେ ବ୍ୟସ୍ତ ଅଛନ୍ତି। ମିଠା, ଫଳ, ଦହି ହେରିକା ସବୁ ସଜେଇବାରେ ବ୍ୟସ୍ତ ଅଛନ୍ତି।
ମଉସା, ରୀତା ମଉସୀ। ବାহ, ଆଜି ଲତାନି ସଜବାଜ ହେଇକି ଅଛି। ଲତାନିର ଗୋଟେ ଫଟୋ ଉଠା, ଜଲ୍ଦି ଉଠା। ଆରେ, କ୍ୟାମେରା ସେଠି।
କ୍ୟାମେରା।
ରତିକାନ୍ତ ଭାଇ ତ ପୁରା ହିରୋ। ଟୁନୁ ମଉସା ବି। ଇସ୍। ସଜବାଜ ହେଇକି ଆମେ ଏବେ ଆଉଥରେ ଚାଲିଲୁ ଏବେ ମନ୍ଦିର। ଫାଇନାଲି ଏବେ ମୁଁ ସଜବାଜ ହେଇକି ଯାଉଛି। ଏବେ ଆମେ ସମସ୍ତେ ଯାଉଛୁ। ଏଇ ସ୍ମୃତି ଦିଦି ଯେ ଖାଉଥିଲେ ବସିକି। ଆମେ ଏବେ ବୁଲତେ ଯାଉଛୁ। କୁହ, କହିବ ମତେ।
ବାଇ ଗନି ଗନି ହିଁ ତଳକୁ
ଦେଖନ୍ତୁ, ଦିଦିଙ୍କର ଫୋନ୍ ଆସିକି ଦୌଡ଼ି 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 ଯାଉଛନ୍ତି।
ख्वाबों के बीज कच्ची जमीन पे हमको बोना है।
ଆଉ ଚୁଡ଼ି ଫୁଡ଼ି କିଛି ପିନ୍ଧିଲନି ତାଙ୍କ
ଚୁଡ଼ି ଗୁଡ଼ା ତାଙ୍କ।
ପୁରା ପାଖାପାଖି।
ବାସ୍।
ଲତାନି, ଲତାନି, ଗୋଟେ ସାଇଡ୍ କର।
ଏବେ ଦିଦିଙ୍କର ଚାଲିଛି ଫଟୋ ସୁଟ୍ ଏଠି। ହେଲେ ମୁଁ ସେଠି ଦିଦି କହୁଛି ଦିଦିଙ୍କ ସାଙ୍ଗେ ଫଟୋ ଉଠେଇବି ବୋଲି, ଦେଖିଲା ଦିଦିଙ୍କର ଏଠି ଫଟୋ ସୁଟ୍ ଚାଲିଛି।
ସିଧା ଛିଡ଼ା ଖାଲି କୁନ୍ତେଇ ଯାଉଛି।
ମାନେ କିସ ହଉଛନ୍ତି? ଝଗଡ଼ା କରୁଥିଲେ ଦୀପା ଦିଦିର ବ୍ରାଇଡର ଜୁତା ଚୋରି ହେଇଗଲା। ବ୍ରାଇଡ ଜୁତା ଖୋଲିକି ଯାଇଥିଲେ ମଣ୍ଡପକୁ, ବସିକି ପୂଜା କରୁଥିଲେ, ଆଇଲାକୁ ଜୁତା ନାହିଁ।
ଜୁତା ଚୋରି ହେଲେ ଶୁଭ।
ଏଇଟା ହଉଛି ବରଧରା ଭାଟିକା। ମାମୁଁ ଠିଆ ହେଇଛନ୍ତି। ମାମୁଁ ସେଠି କିସ କହିବ?
ବର୍ଧରା ବାଟିକା, ବର୍ଧରା ଯେତେବେଳେ ଆମେ ବର୍ଧରା ଯିବା, ଏଟାକୁ ନେଇକି ସାଙ୍ଗେ ଯିବା।
ଓହୋ, ହଉ ତାହେଲେ। ନିକଟରେ ଏବେ ଆମର ଚାଲିଛି ଫଟୋ ସୁଟ୍। ଦେଖନ୍ତୁ, ବ୍ରାଇଡ୍ ଗଲା ପରେ ଆମମାନେ ସବୁ ବସିଛେ ଏଇଠି ଫଟୋ ଉଠେଇବା ପାଇଁ। ଦିଦି ଆସିଲେ ଡାକିବା ପାଇଁ। ଆସିକି ବସିଛୁ ଗଡ଼ିଆ ପାଖରେ ଆଉ ସବୁ କାମ ସରିଗଲାଣି। ଆମ ଦିଦି ମେକଅପ୍ ହେଇ ତ ପଳେଇଗଲେଣି, ମେକଅପ୍ ହେଇକି ଆସିବେ। ତାପରେ ଆମେ ବି ଯାଉଛୁ ଏବେ ଖାଇବା। ଖାଇନେ। ହଁ, ଚାଲ। ହାଇ ଦିଦି, ଦିଦି, ତମେ ତଳକୁ କାଇଁ ଯାଉଛ? ହାତ ଧୋଇତେ ଚାଲ।
सरोवर है। अभी हम लोग खाने के लिए चल रहे हैं।
ଚାଲ ଖାଇବା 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 ପାଇଁ। ଖାଇତେ ବସିଛି। ଆମର ପ୍ଲେଟ୍ ଆସିନାହିଁ। ବେ ରୂପାଲି, ଏଇ ରହିଯା। ଡାଲି, ପନିର, ଫ୍ରାଇଡ୍ ରାଇସ୍, କାନିକା, ଦହି ବାଇଗଣ, ମିକ୍ସ ଭଜା, ଘାଣ୍ଟ। ଖାଇବା ଆଉ କିଛି ଥିଲା, ଆଉ ପାଏସ ଅଛି ଲାଷ୍ଟକୁ। ସମସ୍ତେ ଖାଇତେ ବସିଛନ୍ତି।
ଭଲ ନା? ଛାନିଆ ହେଇଗଲି।
ଜଲ୍ଦି ଜଲ୍ଦି ଖାଇ ପକେଇବା। ଧନ୍ୟବାଦ। ଖୁସି ହେଇଗନି ଯାହା ମୋତେ ପୋଟଳ ଦେଇଦେଲା, ଖୁସି ହେଇ ଖାଇଦେବି। ଦିଦି ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି, ଶୁଣିବା ନାହିଁ। ଖାଇସାରିଲା ପରେ ଲାଷ୍ଟକୁ ଆସିଲା ଏଇଟା ପାଏସ ନା କ୍ଷୀରି?
ପାଏସ।
ପାଏସ ଆସିଲା। ଦେଖୁନୁ, ଇଏ ଖାଇସାରିଲାଣି ପାଏସ। ଖାଇ ପିଇ ଦେଇକି ମନ୍ଦିର ପ୍ରସାଦ ଏବେ ଆମେ ଚାଲିଛେ ଘରକୁ। ଆଉ ଦିଦି ତ ଆମର ପଳେଇଛନ୍ତି ମେକଅପ୍ ହେବା ପାଇଁ ପାର୍ଲର, ଆଉ ଆମେମାନେ ଆସି ପହଞ୍ଚିଛେ ଘରେ। ଘରେ ଦେଖି ଚାଲନ୍ତୁ କିଏ ଘରେ ଅଛି। ଏଇଠି ଏବେ ସମସ୍ତଙ୍କର ବସି କଥାବାର୍ତ୍ତା ଚାଲିଛି, ତାପରେ ଦେଖିବା କ'ଣ ହେଉଛି।
ହଁ, ଆମର ସେପଟ ବନ୍ଧୁ, ଆମର ସବୁ ପାଖାପାଖି।
ତାହେଲେ ଡିସାଇଡ଼ ହେଲା।
ସେ ମନ୍ଦିର ପାଖରେ ଅଛି।
ଏ ଦେଖନ୍ତୁ, ଏବେ ତ ଲାଇନ୍ ନାହିଁ, ଆଉ ଲାଇନ୍ ନଥାଇକି ଅନ୍ଧାରରେ ତ ଏଇଠି ତ 4ଟା ବାଜିଗଲାଣି। ତ ଏଇଠି ଏବେ ଆମ ଚା ବସିଛି, ଏବେ ଚା ହେଇଗଲାଣି, ଏବେ ସମସ୍ତେ ଚା ପିଇବା। ଏଇଠି କିଏ ବସିଛି ସାଇଡ୍ ମାମୁଁ?
ମୁଁ ଶାଢ଼ୀ ଦୋକାନ।
ପାୟଲ।
ଦେଖନ୍ତୁ, ଏତେ ଜୋର ବର୍ଷା, ବିଜୁଳି ଘଡ଼ଘଡ଼ି, ଆମର ଘରେ ଲାଇନ୍ ବି କାଟି ଦେଇଛି। ତଥାପି ସମସ୍ତେ ଏଇଠି ଗୋଟେ ଜାଗାରେ ବସିଛନ୍ତି। ଆଉ ଏଇଠି ରଖୁଛି ଏ ବ୍ଲଗ୍ଟିକୁ। ପୁଣି ତାଙ୍କ ସାଙ୍ଗ ନେକ୍ସଟ ବ୍ଲଗ୍ରେ ପାର୍ଟ 2 ଦେଖିବାକୁ ପାଇବେ କ'ଣ ହେଉଛି ତାପରେ।